ବର୍ତ୍ତମାନ ପ୍ରତ୍ୟେକ ଗ୍ରୁପର ପିଲାମାନେ ଆମର ତାଙ୍କର ପ୍ୟାରେଣ୍ଟ ସହିତ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରିବେ। ସର୍ବପ୍ରଥମେ ଆଗରେ ଆମର ଏନସିସି ପିଏମ୍ କଲେଜ ବୋଲଗଡ଼ର ପିଲାମାନେ ବର୍ତ୍ତମାନ ମଞ୍ଚ ନିକଟରେ ପହଞ୍ଚି ସାରିଲେଣି ଏବଂ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। ଫାଷ୍ଟ ଆଗରେ ଅଛନ୍ତି ଏନସିସି ପିଏନ୍ କଲେଜ ବୋଲଗଡ଼ ଏବଂ ତାଙ୍କ ପଛରେ ଅଛନ୍ତି ବାମନ ହାଇସ୍କୁଲ ବୋଲଗଡ଼ ଏନସିସି। 2 ନମ୍ବରରେ ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏନସିସି ବାମନ ହାଇସ୍କୁଲ ବୋଲଗଡ଼ ଏବଂ ତାଙ୍କ ପଛରେ ସ୍କାଉଟ ଗ୍ରୁପ ବାମନ ହାଇସ୍କୁଲ ବୋଲଗଡ଼ ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପଛକୁ ଅଛି JRC Bamon high school Bolgarh. JRC Bamon high school Bolgarh ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପଛକୁ ଅଛନ୍ତି Senior General Boys Group Bamon High School Bolgarh. Senior Boys General Group Bamon High School Bolgarh ବର୍ତ୍ତମାନ ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପଛକୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହରିପୁର ସ୍କାଉଟର ପିଲାମାନେ ବର୍ତ୍ତମାନ ମଞ୍ଚାସୀନ ମଞ୍ଚ ପାଖକୁ ପଳେଇ ଆସିଲେଣି, ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପଛରେ ଅଛନ୍ତି ଆମର Senior Girls Bamon High School Bolgarh ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। Senior Girls General Group Bamon High School Bolgarh ଏବଂ ତାଙ୍କ ପଛକୁ ଆମର ବାମନ ହାଇସ୍କୁଲର ଘୋଷଣୀ ତାଙ୍କର ମ୍ୟୁଜିକ ସହିତ ସେ ବର୍ତ୍ତମାନ ଆଗେଇ ଚାଲିଛନ୍ତି ଏବଂ ତାଙ୍କ ପଛକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କାଉଟ ଗ୍ରୁପ ଏବଂ ତାଙ୍କ ପଛକୁ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ।
ବର୍ତ୍ତମାନ ଆମର ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପଛକୁ ଅଛନ୍ତି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ। ସେ ମଧ୍ୟ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ତାଙ୍କ ପଛକୁ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ମଞ୍ଚ ନିକଟବର୍ତ୍ତୀ ଏବଂ ଆମର ମୁଖ୍ୟ ଅତିଥିଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ଛାତ୍ରଛାତ୍ରୀମାନେ। ତାଙ୍କ ପଛକୁ ଚତୁର୍ଥ ଛାତ୍ରମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପିଲାମାନେ ବର୍ତ୍ତମାନ ଆମର ଅତିଥିଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଅତି ସୁନ୍ଦର ମନୋରମ ଦୃଶ୍ୟ। ଆମର ଚତୁଃପାର୍ଶ୍ୱରୁ ଛାତ୍ରଛାତ୍ରୀମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି।